ମନ୍ଦିର ପରିସରରୁ ଚନ୍ଦନ ଗଛ ଚୋରି, ଅବଶେଷାଂଶ ନେଇଗଲେ ଜଙ୍ଗଲ ବିଭାଗ। ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍ ଟିଭି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦର ମହକୁମା ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରୁ ମନ୍ଦିର ପରିସରରେ ଥିବା ଏକ ସୁଗନ୍ଧିତ ଚନ୍ଦନ ଗଛର ଗଣ୍ଡିକୁ କରତରେ କାଟି କେହି ଚୋରି କରିନେଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଚୋରି ହୋଇଥିବା ଉକ୍ତ ଚନ୍ଦନ ଗଛଟି ଦୀର୍ଘ 30ରୁ 35 ବର୍ଷ ଧରି ମନ୍ଦିର ପରିସରରେ ରହିଥିଲା। ଗଛଟି ଥିବାରୁ ଗଛଟି ନ କାଟି ଗଛକୁ ଘେରାଇ ଛାତ ପକାଯାଇଥିଲା। ତେବେ ଚୋର ଛାତ ଉପରକୁ ଥିବା ଅଂଶକୁ ଛାଡ଼ି ମାଟି ଉପର ଅଂଶରୁ ଗଣ୍ଡିକୁ ଧାରୁଆ ଉପକରଣ ସାହାଯ୍ୟରେ କାଟି ନେଇଛନ୍ତି। ଏନେଇ ନାରାୟଣପାଟଣା ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଜଙ୍ଗଲ ବିଭାଗର କର୍ମଚାରୀ ଗଛର ବଳକା ଅଂଶକୁ ନିଜ ହେଫାଜତକୁ ନେଇଥିବା ସୂଚନା ମିଳିଛି। ଆହୁରି ମଧ୍ୟ ସୂଚନାଯୋଗ୍ୟ ଯେ ଉକ୍ତ ଚନ୍ଦନ ଗଛଟି ନାରାୟଣପାଟଣାରେ ଏକମାତ୍ର ଚନ୍ଦନ ଗଛ ଥିଲା। ଏପରି ଏକ ଘଟଣାକୁ ନେଇ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।